ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୈତିକ ସଜବାଜ ଜୋର ହୋଇଛି। ଏଥର ନୂଆପଡ଼ା ଆସନକୁ ବିଜେଡି ହାତରୁ ଛଡ଼ାଇ ନେବା ପାଇଁ ବିଜେପି ତାର କସରତ ଜୋର କରିଛି। ନୂଆପଡ଼ା ଆସନକୁ କଂଗ୍ରେସ ହାତେଇବା ପାଇଁ ତାର ବାଦ ବିବାଦକୁ ଭୁଲାଇ ଏକ ହୋଇଛି। ବିଜେଡି ଶକ୍ତିହୀନ ହୋଇପଡ଼ିଥିବା ବେଳେ ବିଜେପି ପାଇଛି ଦୋହରା ଦମ। ଏଥର ନୂଆପଡ଼ାରେ ବିଜେପି ଅନୁକମ୍ପାର ଭୋଟ ସହିତ ସରକାରୀ କଳର ସହାୟତା ବି ପାଇଛି। ରାଜ୍ୟରେ ସରକାର ବିଜେପିର ଥିବାରୁ ଭୋଟ ବିଜେପି ଆଡ଼କୁ ମୁହାଁଇବ। ଏମିତି ଚାଲ କରି ବିଜେପି ଏଥର ନୂଆପଡ଼ାରେ ଏଣ୍ଟ୍ରି ମାରିଛି। ସେଥିପାଇଁ ପୁରୁଣା ପ୍ରାର୍ଥୀଙ୍କୁ ତଡ଼ି ଦେଇଛି। ନୂଆପଡ଼ା ଉପନିର୍ବାଚନ ବିଜେପି ପାଇଁ ସବୁଠୁ ବଡ଼ ସମ୍ମାନର କଥା। ରାଜ୍ୟରେ ସରକାର ରହିଛି, ବିଜେପିର ଲୋକପ୍ରିୟତା ବଢୁଛି ବୋଲି ନେତାଏ ଦାବି କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଲୋକଙ୍କୁ ସୁଶାସନ ଦେଉଥିବା କୁହାଯାଉଛି। ସାଧାରଣ ଲୋକଙ୍କ ସହ ମିଶି ମୁଖ୍ୟମନ୍ତ୍ରୀ ସବୁ ବୁଝୁଛନ୍ତି। ଏତେ ସବୁ ପରେ ନୂଆପଡ଼ାରେ ବିଜେପି ଯଦି ହାରିବ, ତେବେ ସବୁ କଥା ସରିଯିବ। ବିଜେପିର ସବୁ ପ୍ରଚାର ମିଛ ହୋଇଯିବ। ତେଣୁ ବିଜେପି ଏଥର କୌଣସି ରିସ୍କ ନେବାକୁ ଚାହିଁଲା ନାହିଁ। ବିଜେପି ବିଗତ ଦିନର ଦୁଇଟି ରାଜନୈତିକ ଘଟଣା ବା ଉପନିର୍ବାଚନକୁ ଭଲରେ ସମୀକ୍ଷା କରି ପଦକ୍ଷେପ ନେଇଥିବା କୁହାଯାଉଛି। ବିଜେପୁର ଉପନିର୍ବାଚନରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଅନୁକମ୍ପା ଥିଲା କଂଗ୍ରେସ ସପକ୍ଷରେ, ସରକାର ଥିଲା ବିଜେଡିର। ସେଠାରେ ବିଜେଡି ଜିତିବା କଷ୍ଟକର ଥିଲା। ତେଣୁ ବିଜେଡି ଅନୁକମ୍ପା ଉପରେ ଅଧିକ ଭରସା କଲା। ସେଥିପାଇଁ ସ୍ୱର୍ଗତ ସୁବଳଙ୍କ ପତ୍ନୀ ରୀତା ସାହୁଙ୍କୁ ଆଣି ଦଳରେ ମିଶାଇ ପ୍ରାର୍ଥୀ କଲା। ଏଥିରେ ଅନୁକମ୍ପା ସହ ସରକାରୀ କଳର ଦମ ବି ବିଜେଡି ପାଖରେ ରହିଲା। ବିଜେଡି ଦୋହରା ଦମ ଦେଖାଇ ବାଜି ମାରିଲା, ବଦଳାଇ ଦେଲା ଫଳାଫଳ। ଅନ୍ୟ ଏକ ଆସନ ହେଉଛି ଧାମନଗର। ସେଠାରେ ଉପନିର୍ବାଚନ ହେଲା। ବିଜେପି ପକ୍ଷରେ ଥିଲା ଅନୁକମ୍ପା ଓ ଶାସନ ଥିଲା ବିଜେଡିର। ବିଜେଡି ପ୍ରତି ଗାଁ ଗାଁରେ ମନ୍ତ୍ରୀଙ୍କୁ ଜଗାଇଲା, ହେଲେ ଅନୁକମ୍ପା ମାରିନେଲା ଭୋଟ। ବିଜେଡିର ସବୁ ଉଦ୍ୟମ ସତ୍ତ୍ୱେ ଫେଲ୍ ମାରିଲା ଦଳ। ଅନୁକମ୍ପାକୁ ନେଇ ବିଜେପି ଆସନ ଦଖଲ କଲା। ଏହି ଦୁଇଟି ଆସନ ଓ ସେଠାକାର ଉପନିର୍ବାଚନ ଶୈଳୀକୁ ଅନୁଧ୍ୟାନ କରି ବିଜେପି ରଚିଲା ଯୋଜନା ଆଉ କରିଦେଲା ଖେଳ। ବିଜେପି ଅନୁକମ୍ପା ପାଇଁ ବିଜେଡି ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବୋଲି ଧାର୍ଯ୍ୟ କରିଛି। ଏଥିରେ ଅନୁକମ୍ପା ବିଜେପି ଆଡ଼କୁ ଆସିବ ଆଉ ସରକାରୀ କଳ ଏବଂ ବିଜେପିର ବଳ ନେଇ ନୂଆପଡ଼ା ଜିତିବ। ସେଥିପାଇଁ 2024 ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ଦଳର ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କୁ ବି ଫାୟାର କରିଦେଲା ବିଜେପି। ତାଙ୍କ ବାପା ତଥା ପୂର୍ବତନ ଏମ୍ପି ବସନ୍ତ ପଣ୍ଡାଙ୍କୁ କୋଡମାର ଦେଇ ଚପାଇ ରଖିଲା। ଏବେ ବିଜେପି ଦୋହରା ଦମ ନେଇ ନୂଆପଡ଼ା ଲଢ଼ିବ। ଦେଖାଯାଉ, ବିଜେପିର ଏହି ଦୋହରା ଦମକୁ ବିଜେଡି ଓ କଂଗ୍ରେସ ମୁକାବିଲା କରିପାରିବେ ନା ମାଡ଼ ଖାଇବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।